ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଯୋଗେଶ୍ୱରପୁର ଠାରେ ଥିବା ୟଙ୍ଗ ଫିନିକ୍ସ ପବ୍ଲିକ ସ୍କୁଲରେ 19ତମ ବାର୍ଷିକ କ୍ରୀଡା ଉତ୍ସବ 2022ରୁ 2023 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାରିଛକ ଅନ୍ନପୂର୍ଣ୍ଣା ବିଦ୍ୟାପୀଠର ପୂର୍ବତନ କ୍ରୀଡ଼ା ଶିକ୍ଷକ କାହ୍ନୁଚରଣ ସାହୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସ୍କୁଲର ଅଧ୍ୟକ୍ଷା ଗୀତାଞ୍ଜଳି ରାୟ, ମଞ୍ଚାସୀନ ସଭାପତି ସ୍କୁଲର ସମ୍ପାଦକ ତ୍ରିଲୋଚନ ବେହେରା, ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର ଏବଂ ମ୍ରିଲାଲିନ ସିଂ ଯୋଗଦେଇ କ୍ରୀଡ଼ା ଉତ୍ସବରେ ସହଯୋଗ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ସ୍କୁଲରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର ଯଥା 100ରୁ 400 ମିଟରର ଦୌଡ଼, long jump, high jump, music chair, shot put, potato ଓ ମ୍ୟାଥରେ ଭାଗ ନେଇଥିଲେ। ଏହି କ୍ରୀଡ଼ାରେ ଚାମ୍ପିଅନ ଭାବେ ବାଳକ ବିଭାଗର ସୂର୍ଯ୍ୟ ଜ୍ୟୋତି ପ୍ରଧାନ, ବାଳିକା ବିଭାଗର ଏମ୍ ଏନ୍ ଆଜେଲ ଅଧିକାର କରି ପ୍ରମାଣପତ୍ର ପାଇଥିଲେ। ପରେ ଏକ ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କ୍ରୀଡ଼ା ପରିଚାଳନାରେ କ୍ରୀଡ଼ା ଶିକ୍ଷକ ଶିବପ୍ରସାଦ ସାହୁ, ସହଯୋଗୀ ଭାବେ ଉତ୍କଳ ପରିଡ଼ା, ପ୍ରଭାତ ଦାସ, ସୁପ୍ରିୟା ସାହୁ, ଚିନ୍ମୟୀ ରାଉତ, ସୂର୍ଯ୍ୟଲିପ୍ସା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଉତ୍ସବରେ ସହଯୋଗ କରିଥିଲେ।
Myself Gitanjali Rai, Principal of Young Phoenix Public School. Today we are celebrating the closing ceremony of 19th annual Frolic. In this Frolic, the sports continues for 3 days and today is the last day. There are more than 10 event items in the sports, and the boy champion is Suryajyoti Pradhan and the girl champion is M.N. Angel. Yes, we are too much excited and we are very happy that our children do well, and all my staff cooperated and did all their duties perfectly. Thank you them.
Kanhucharan Sahu, ପୂର୍ବତନ ଶିକ୍ଷକ, ଅନ୍ନପୂର୍ଣ୍ଣା ବିଦ୍ୟାପୀଠ, ଚାରିଛକ, ନିମାପଡ଼ା, ପୁରୀ। ଏବେ ରିଟାୟାରମେଣ୍ଟ ହେଇ ଘରେ ରହିଛି ଆଉ ବିଭିନ୍ନ କାର୍ଯ୍ୟରେ ଲାଗିଛି। ଇଏ ଛୋଟ ସ୍କୁଲ ହେଲେ ମଧ୍ୟ ବହୁତ ଦିନର ମଧ୍ୟ ହେଲାଣି ଏ ସ୍କୁଲଟି, କିନ୍ତୁ ଏ ଅଞ୍ଚଳରେ ପ୍ରଥମ ହେଉଛି ଇଂରାଜୀ ମିଡ଼ିୟମ୍ ସ୍କୁଲ ଏଇ ଯେଉଁ YPPS ଯୋଗେଶ୍ୱରପୁର। ଆମ ଅଞ୍ଚଳର ଇଂରାଜୀ ମାଧ୍ୟମ ସ୍କୁଲ ନଥିଲା, କିନ୍ତୁ ଏଇ ବିଦ୍ୟାଳୟଟି ହେବା ଦିନଠାରୁ ବହୁତ ପିଲା ଏଇଥିରୁ ଉପକୃତ ହୋଇ ଉପର ସ୍ତରକୁ ମଧ୍ୟ ଯାଇଛନ୍ତି। ମୋତେ ବହୁତ ଆନନ୍ଦିତ ହେଇଛି ଏବଂ ମୁଁ ମଧ୍ୟ ସମୟ ସମୟ ଏଥିରେ ସମ୍ପୃକ୍ତ ରହି ତାଙ୍କ ସହିତ ସହଯୋଗ କରୁଛି। ବିଷୟ ଉପରେ କୁହାହେଉଥିଲା, ଗାର୍ଡ଼ିଆନଙ୍କୁ ମଧ୍ୟ କୁହାଯାଉଥିଲା ଯେ ପିଲାଙ୍କ ଉପରେ କେବଳ ଖାଲି ପାଠ ପଢ଼ିବା ପାଇଁ କିଛି କୁହ ନାହିଁ, ସେଥିରେ ମଧ୍ୟ କ୍ରୀଡ଼ା କରନ୍ତୁ, କାରଣ ଏକ୍ସରସାଇଜ୍ ନ କଲେ ପିଲାମାନେ ଲେଜି ହେଇଯିବେ। ତେଣୁ କ୍ରୀଡ଼ା ହେଉଛି ଆଜିକାଲି ଯୁଗରେ ଗୋଟେ ଏକ କ୍ୟାରିୟର ବୋଲି ସମସ୍ତେ ଭାବୁଛନ୍ତି। ତେଣୁ ସେଥିରେ ମଧ୍ୟ ସଚେତନ କରାଯାଇଥିଲା ଏବଂ ସ୍ୱଚ୍ଛ ଭାରତ ଉପରେ ମଧ୍ୟ କରାଯାଇଥିଲା ଏବଂ ଶୃଙ୍ଖଳା ଜ୍ଞାନ ଉପରେ ମଧ୍ୟ କୁହାଯାଇଥିଲା। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇ ସେଇଟା ମଧ୍ୟ ଆମକୁ ଆନନ୍ଦ ଦେଇଥିଲା।